ବିଭିନ୍ନ ସମୟରେ କୁହାଯାଏସି ଯେ ଆମ୍ ଗଛରେ ବଉଲ କେନ୍ତାକିରି ଠଅଁରବା। ଆଜି ଆମର ସାଙ୍ଗେ ଜଣେ ବଢ଼ିଆ ଚାଷୀ ବି ଅଛନ୍, ଚାଷ ବି କରୁଛନ୍। ଇଟା ଦେଖୁନ୍, ପୁରା ତାକର ଆମ୍ ଗଛ ମାନକେ କେତେ ବଉଲ ଆସିଛେ, ପୁରା ଆପଣ ଭାବି ବି ନେଇଥିବେ ଏତେଟେ ବଉଲ। ବୋଇଲେ ତାହାକୁ ବି ଦୁଇ କଥା ପଚରାମା, ପ୍ରକୃତରେ କାଣା କାଣା କରବାର କଥା, ବଉଲ ଆସିଲା ସମୟ ଆଗେ କାଣା ଯତନ ରହିଲେ ବଉଲ ବଢ଼ିଆ ରହେସି। ଆଜ୍ଞା ଜୁହାର ଆଜ୍ଞା।
ଆଜ୍ଞା ଜୁହାର ଜୁହାର ଆଜ୍ଞା, ଜୁହାର।
ଆଉ କେନ୍ତା ଆଜ୍ଞା, ଏଇଥର କେନ୍ତା ବଉଲ ଆଇଛେ?
ବଉଲ ବହୁତ ପରିମାଣରେ ଆଇଛି ଆଜ୍ଞା।
ହଁ, ତଲ୍ ଦେଖୁଛୁ ଯେ ପୁଡ଼ାପୁଡ଼ି ବି ନେଇ କରି କି ଇଏ ନେଇ କରି ଲୋକ ବୋଲସନ୍ ବଉଲି ଠରିବାର ଲାଗି ପୁଡ଼ାବାକେ ପଡ଼ସି ବୋଲସନ୍, ପ୍ରକୃତରେ ପୁଡ଼ାବାର କଥା କାଇଁ?
ହଁ, ନାଇଁ, ପୁଡ଼ାବାର ଯେନ୍ କଥା, ତାମାନେ କମ୍ କମ୍ ପତଲା ପତଲା ଗଛ ଯେନ୍ ଜାଗାରେ ଥିବା ସେ ଜାଗାରେ ପୁଡ଼ା ହେସି ଆଜ୍ଞା।
ହଁ।
ଆମରଟା ପୁରା ଘଞ୍ଚ ଅଛେ।
ହଁ।
ଆର୍ ବଉଲ ଆବାର୍ ଆଗରୁ ପାଣି ବିଲକୁଲ ବନ୍ଦ କରିଦେଉଁ।
ଆଚ୍ଛା।
ଚାଷୀ ଜାଣି ନି ପାରି, ମାନେ ପାଣି ବଲେଇ ଦଉଛନ୍, ବଉଲ ଆବା ତାମାନେ ଫଲ୍ ଆବା, ସେଟା ଅଲଗା କଥା ଆଜ୍ଞା।
ହଁ। ହଁ।
ହଁ, ଆପଣ ଯଦି ଦେବେ ବେଲେ ପାଣି ବିଲକୁଲ ବଉଲ ନି ଆସେ।
ଆଚ୍ଛା, ପାଣି କେନ୍ ପରେ ଯାଇକିରି ଦେଲେ ଯାଇକିରି ଭଲ ହେବା ଆଜ୍ଞା?
ବଉଲ ଆସିଲା ପରେ ଆଜ୍ଞା, କଷି ଧରଲା ବେଲକେ ତାମାନେ ପାଣି ଦିଆହେବା ସଫିସିଏଣ୍ଟ ପାଣି।
ଆଚ୍ଛା, ଧରୁନ୍ ବଉଲ କେତେ କେତେ ଆସିଛେ, କିନ୍ତୁ ଗଛର ଦେଖମା ଯେ ସବୁ ନେଇ ଠରି ପାରେ ବୋଇଲେ ଇ ଜାଗାରେ କାଣା କରବାକେ ପଡ଼ବା ଆଜ୍ଞା?
ହଁ, ନାଇଁ ଆଜ୍ଞା, ବଉଲ କାଣା ସେ ବାଦଲ ଯଦି ଆସବା ବିଲକୁଲ ଟିକେ କମିଯିବା।
ହଁ।
ଆର୍ ଏଇ ବର୍ଷ ତ ପୁରା ବଢ଼ିଆ ଅଛି ପାଗ୍।
ହଁ।
ବଉଲ ଆବାର ଆଗରୁ ଯେନ୍ଟା ଖୁଟି ମାନେ ଦେଖୁନ୍, ଏଇଟା ଯେନ୍ ଚାଷୀମାନେ ଜାଣି ନି ପାରନ୍, ଏଇଟା ଦେଖୁନ୍ ରଖିଦେଇଛନ୍ ଏନ୍ଟା ଯେନ୍ଟା ଆମରଟା ବି ରହିଛି ଦେଖୁନ୍।
ହୁଁ। ଆଚ୍ଛା।
ଇ ଜିନିଷ ଏଇଟା ଗଲା ବର୍ଷଟା ଆଜ୍ଞା, ଏଇଟା ନି ରହିବାର କଥା ଅଗ୍ରଭାଗରେ ହେଲା।
ହଁ। ହଁ। ହଁ।
ଯେତ୍କି ଦେଖୁନ୍, ଦେଖୁନ୍ ବଉଲ ନି ଆସି ଦେଖୁନ୍।
ହଁ।
ହେ ଜିନିଷ୍କେ ମାନେ ତାମାନେ ଶୁଖା ବାଡ଼ିରେ ପିଟି ଦେବାର, ଯା ଦେଖୁନ୍ ଧରିଦେଲେ ଛିଟି ଯିବା ଇ ହେଲା।
ହଁ।
ହେଟା ଚାଷୀ ଜାଣି ନି ପାରନ୍। ହଁ, ଆସ୍ବା ବଉଲ ଆମ୍ ଖାମା ବୋଲବି।
ଆଚ୍ଛା। ଆଚ୍ଛା।
ହଁ, ଦେଖୁନ୍।
ଆଚ୍ଛା, ବୋଇଲେ ଇ ଯେନ୍ ଗଲା ବର୍ଷର ଢେଟିଟା ଯେନ୍।
ହଁ, ଢେଟି ଆଜ୍ଞା, ଏଇଟାକେ ପୁରା ଅଲଗେଇ ଦେବାର ଅଛି।
ଆଚ୍ଛା, ଇ ଥିଲେ କାଣା ଅସୁବିଧା ହେବା ଆଜ୍ଞା?
ଥିଲେ ଆଜ୍ଞା ହେ ଜାଗାରେ ତାମାନେ ଅଗ୍ରଭାଗରେ ତାମାନେ ନେଇ ଆସିପାରେ ବଉଲ।
ହଁ।
ସେ ଛେକି ଦେବା ନା ଆଜ୍ଞା, ସେ ଛେକି ଦେଲା ପରେ ନେଇ ଆସିପାରେ ନୂଆ।
ହଁ। ଆଚ୍ଛା, ହେନ୍ତା କେନ୍ ଜାଗାରେ ହେଇଛି ଆଜ୍ଞା ଆପଣଙ୍କର ଇଏ ଆମର ଇଠାନେ ଏଇଟା?
ହଁ, ବହୁତ ଜାଗା ମୁଇଁ ଯେନ୍ତା ଛଡ଼ା ହେଇଛି ରହୁଛି ବି ଗୋଟେ ଗୋଟେ ଜାଗାରେ।
ହଁ। ହଁ।
ଦେଖୁନ୍, ଯେନ୍ଟା ଛିଡ଼ା ହେଇଛି କେଡ଼େ ଗୋଟେ ବଉଲ ଆଇছে ଦେଖୁନ୍, ସବୁ ଛିଡ଼ାଲାଟା ମାନେ।
ହଁ। ହଁ।
ଆର୍ ଯେନ୍ଟା ରହିଯାଇଛେ ଦେଖୁନ୍ ନି ଆସେ।
ହଁ।
ହଁ, ଯେନ୍ଟା ରହି ଦେଖୁନ୍ ରହିଯାଇଛେ ନି ଆସେ, ଏଇଟା ଦେଖୁନ୍, ଆପଣ ନିଜେ ଦେଖୁନ୍ ନି ଆସେ ଦେଖୁନ୍।
ହୁଁ। ଆଚ୍ଛା, ଇ ଗୋଟେ ଡାହିଟା ପୁରା ଟୋଟାଲ।
ହେଲା ଜିନିଷଟା ହେଟା ଚାଷୀ ଭୁଲ କରୁଛନ୍ ହେଟା।
ହଁ, ତାର ଉପରେ ବି ଇଟା ବି ଗୋଟେ ଡାହି ଅଛେ।
ହଁ, ଡାହି ଅଛେ ଗଲା ବର୍ଷଟା ସେ ଆର୍ ସେ ଜାଗାରେ କଟିଗଲା, ବୋଲ ନି ଆସେ।
ହଁ। ହଁ। ଆଚ୍ଛା।
ଆଉ ଦେଖୁନ୍ କେଡ଼େ ତଳେ ବୋଲ ହେଇଛି, ଯେତିକି କଟା ହେଇଛି ତାର।
ହଁ, ଏଇଟା ଯେତ୍କି ଭାଙ୍ଗଲାଟା ମାନେ।
ହଁ, ଯେତିକି ଭାଙ୍ଗଲାଟା ମାନେ ସମ୍ପୂର୍ଣ୍ଣ ଏଇଟା 4-6 ଦିନ ଲାଗ୍ସି ଆଜ୍ଞା। ସବୁ ଶୁଖା ବାଡ଼ିରେ ଆମେ ପିଟି ଦେସୁଁ ପୁରା।
ଆଚ୍ଛା। ହଁ, ବାଡ଼ିରେ ପିଟି ଦେସନ୍।
ବାଡ଼ିରେ ପିଟି ଦେଲେ କିଛି ଟଙ୍ଗିଆ ବି ନାଇଁ ଲାଗେ।
ହଁ। ଯେ ଆଜ୍ଞା, ଆର୍ ଗୋଟେ କଥା, ଏଇଟା ଇ ସବୁ ବଉଲ ସବୁ ଫଳ ଆଇବାର୍ ଲାଗି କାଣା ଔଷଧ ଖସା ଦଉଛନ୍ ଆଜ୍ଞା?
ଓ ନାଇଁ, କିଛି ଆଜ୍ଞା ନାଇଁ, ଆମେ 4-5 ବର୍ଷ ସେମାନେ ବିଲକୁଲ ନାଇଁ ଦେବାର୍।
ହଁ।
ଆପେ ଆପେ ତାମାନେ ବିକୁଛୁ ଆମେ, ଆସିଲା ପରେ ବେପାରୀ ଲାଗି ଯାଉଛନ୍।
ସବୁ ଧନୁନ୍ ଆମ୍ ଯଦି ଆସିଯିବା ବେଲେ କେନ୍ତା ହେବା ଆଜ୍ଞା? ଗଛକେ ଓଜନ ହେବା?
ଓଜନ ହେଲା ପରେ ଆମେ ଖେକିନି ଦେସୁଁ ଆଜ୍ଞା। ଆମେ ରାଞ୍ଜ ଆନସୁଁ ଆର୍ ଗାଡ଼ସୁଁ, ପୁରା ଗଡ଼ା ହେଇଛି ଭିତର ମାନଙ୍କୁ।
ହଁ।
ଗଲା ବର୍ଷ ବି ଗାଡ଼ିସୁଁ, ଯେହେତୁ କଷି ଆସିଛି ଆମେ ଗାଡ଼ମୁ ବୋଲେ ଚାପିକିରି ଦବେଇ ଦେବା।
ହଁ। ଆଚ୍ଛା।
ଦେଖୁନ୍, ଏଇଟା ଗୋଟେ ଢେଟି ରହିଛେ, ବୋଲ ନାଇଁ ଆସବାର୍ ଦେଖୁନ୍।
ଆଚ୍ଛା।
ହେ ଜିନିଷ୍କେ ଚାଷୀ ଜାଣି ନାଇଁ ପାରେ ବଗିଚା ମାନଙ୍କୁ।
ହଁ, ଏଇଟାକେ ଭାଙ୍ଗିଦେଲେ ତାମାନେ।
ହେଲା ଅଲଗା ଆରେ ମୁଁ ଭାଙ୍ଗିଦେଲି ଦେଖୁନ୍, ଇଏ ପୁରା ଆସବା।
ହଁ। ହଁ।
ହଁ,
ଯେ ଆଜ୍ଞା, ଇ ଯେତ୍କି ବଉଲ ଆଇଛେ, ଏଇଟାକେ ଠହରାବାର୍ ଲାଗି ହେଲେ ଆମେ କାଣା କଲେ ହେବା ଆଜ୍ଞା?
ଏଟା ଠରୁଛି ଆଜ୍ଞା, କିଛି ନି, ଯେ ପାଗ ଭଲ ରହିଲା ପୁରା ବଢ଼ିଆ ଠରୁଛେ।
ଆଚ୍ଛା।
ଆର୍ ସଫିସିଏଣ୍ଟ ଆମ୍ ଆଉଛେ, ଆମେ ବିକୁଛେ ବି।
ଆଚ୍ଛା, ଔଷଧ କଷା କାଣା କାଣା ଦିଆ ପଡ଼୍ସି ଆଜ୍ଞା?
ଉଷ କଷା କହେସନ୍, ଆମେ ବାକି ନି ଦେବାର୍ ଆଜ୍ଞା। ପାଣି ବାକି ସବୁବେଳେ ବଲାମ ବୋଲ ଆସିଲା ପରେ।
ଆଚ୍ଛା।
ପାଣି ବନ୍ଦ ନି କରୁ।
ଆଜ୍ଞା, ଧରୁନ୍ ଯେନ୍ମାନେ ନୂଆ ଆମ୍ ବଗିଚା କରିଛନ୍, ସେମାନେ କେନ୍ କେନ୍ ପ୍ରତି ଟିକେ ଦୃଷ୍ଟି ଦେବାର୍ କଥା ଆଜ୍ଞା?
ସେମାନେ ମେଡ଼ିସିନ ଉପରେ ଦେବାର କଥା ଆଜ୍ଞା। ତାପରେ ବୋଲ ଆବାର ଆଗରୁ ପାଣି ବିଲକୁଲ ନାଇଁ ଦେବାର କଥା, ଗୋଟେ ପହଲା କାରଣ ହଉଛି ସେଟା।
ହଁ।
ଚାଷୀ ପାଣି ଯେନ୍ ଦେଇଦେଉଛନ୍ ବୋଲ ନାଇଁ ଆବାର। ଆମେ ପୁରା ପରୀକ୍ଷା କରିଛୁ।
ତାପରେ ଢେଣ୍ଟି ସବୁ ଛିଡ଼ବାର୍ କଥା।
ହଁ, ଢେଟି ସବୁ ଟୋଟାଲ ଛିଡ଼ବାର କଥା, ବଗିଚା ସଫା ହେବାର କଥା। ଆମେ ତ ଦେଖୁନ୍ ଲଟା ମରା ଦେଇଛୁଁ ଟୋଟାଲ, ଆପଣ ଦେଖୁଛନ୍ ସବୁ ଟୋଟାଲ ଲଟା ମରା ଦିଆହେଇଛି।
ଆଚ୍ଛା। ହଁ। ହଁ।
ତାପରେ ଆମେ ରୁଟର ବୁଲେଇଛୁ।
ହଁ।
ଲଟା ଦେଖୁନ୍ କେନା ଶାଗୁଆ ପାଇବେ ଦେଖୁନ୍ ତ। ହଁ, ପୁରା କ୍ଲିନ୍ ଲଟା ମରା ଦିଆହେଇଛି, ପୁରା ସାଫ।
ପୁରା ସବୁଆଡ଼େ ପୁରା ସାଫ ପୁରା ଦିଶୁଥିବାର କଥା ନାଇଁ କେଁ? ଏଇଟା ବି ହଉଛେ ତାର ଗୋଟେ ମୁଖ୍ୟ କାରଣ।
ହଁ, ମୁଖ୍ୟ କାରଣ
ଆଚ୍ଛା, ଏକାଥରକେ ସବୁ ଆମ୍ ପଲେଇ ଆଇଲେ ଆଜ୍ଞା, ବିକ୍ରି ବଟା କେନ୍ତା ହଉଛି?
ବିକ୍ରି ଆଜ୍ଞା ଆମେ ଦଉଥିଲୁ ଇନେ ଆମର୍ ଗାଁ ଗହଳି ବହୁତ କମ୍ ରେଟ୍ ମାଗିଲେ, ଆମେ ବିଲାସପୁର କଣ୍ଟାକ୍ଟ କରି ସେନୁ ବେପାରୀ ଗାଡ଼ି ଆଣୁଛନ୍।
ହଁ।
ସେଟା ବି 20-25 ଟଙ୍କାରେ ଆମେ ଦଉଛୁ।
ଆଚ୍ଛା।
5-7ଟା ଲେବର ଲାଗିକିରି ତୁଲିକିରି 2 ଦିନ ଭିତରେ ଆମ ପଲେଇ ଯାଉଛେ। କଞ୍ଚା ଆମ୍ ନଉଛନ୍ ପୁରା।
ହଁ।
ହଁ।
ଆଚ୍ଛା, କଞ୍ଚା ଆମର ବି ତା ଲେତି ବି ନିଜେ କରୁଛନ୍ କି କାଣା?
ନାଇଁ, ଲେତି ନାଇଁ କରବାର୍ ଆଜ୍ଞା, ମାକଡ଼ ଲାଗି ରଖି ନି ପାରବାର୍ ଆମେ।
ଆଜ୍ଞା, ଏତ୍କି ସବୁ ଏରିଆଟି ଏଇଟା ଆପଣ ଦେଖୁନ୍, ଆମେ ଯେନ୍ ଆଡ଼େ ବି ଦେଖୁଛୁ ପୁରା କେତେ ନା କେତେ ପୁରା ଆମ୍ ଗଛ ସବୁ ଲାଗିଛେ।
ହଁ।
ଆର୍ ଗୋଟେ ବିରାଟ ବଗିଚାଟେ ଆଜ୍ଞା। ଇ ସବୁ ଏଇଟାକେ ମାକଡ଼ରୁ ଆଜ୍ଞା କେନ୍ତା କରି ରକ୍ଷା କରୁଛନ୍?
ମାକଡ଼ରୁ ଆଜ୍ଞା ଆମେ ଗୋଟେ ଭୂତେର ରଖିଛୁ, ନିଜେ ବି ମୁଁ ପରିଶ୍ରମ କରୁଛୁ, ଆର୍ ଗୋଟେ ବନ୍ଧୁକ ବି ଆଣିଛୁ, ଯେନ୍ଟା ସେ ଛଲ୍ଲା ବାଲା ଦେଖିଲେ ପଲଉଛନ୍, ପୁରା ଅଚିନ୍ତା ଅଛନ୍, ମାକଡ଼ ଦେଖିଲେ ନାଇଁ ଆସନ୍।
ମାକଡ଼ କେ ଡରାବାର୍ ଲାଗି କି ଶବ୍ଦ କରୁଛନ୍ କି ଆର୍ କାଣା କାଣା?
ହଁ, ଡରାବାର୍ ଲାଗି ଖାଲି ଆଜ୍ଞା। ନାଇଁ, ସେମାନେ ଯେତେବେଳେ ଆସିବେ ଆମେ ଧରିଦେଲା ପରେ ପଲେଇ ଯାଉଛନ୍ ଆଜ୍ଞା।
ଆଜ୍ଞା। ଲାଷ୍ଟରେ ଆଜ୍ଞା ଗୋଟେ କଥା, ଆମ୍ ଚାଷରେ ଆଜ୍ଞା କେତେ ଲାଭ ଅଛି ଆର୍ କେତେ କାଣା ଆଜ୍ଞା?
ବହୁତ ଲାଭ ଅଛି ଆଜ୍ଞା, ବାକି ଜୁଗବାର୍କେ ପଡ଼ବା 2-4 ବରଷ ବହୁତ ଲାଭ ଅଛି।
ହଁ ହଁ ହଁ
ଆମ୍ ଯଦି ଏନ୍ତା 2-4 ଗଟ ଅଧିକା ବଢ଼େଇ ଦେବେ, ବରଷକ କିଛି ନାଇଁ 2-4 ଲକ୍ଷ ଟଙ୍କା କମାବେ। ସୋଚ ବସିଥିବେ ପୁରା, କିଛି ନାଇଁ, ଇଏ କାଣା ଲାଗୁଛି କିଛି ନାଇଁ।
ଆରାମସେ କିଛି କର। ପହଲା ବର୍ଷ ମାନକେ ଆଜ୍ଞା କେନ୍ତା ଆୟ ହଉଛି?
ବହୁତ କମ୍ କମ୍ ହେଲା, ଆମେ ଜାଣି ନି ପାରୁଛୁ ଆଜ୍ଞା, ପଛେ ଲଗେଇ ବସିଲୁ, ବହୁତ ଜୋରରେ ଆମ୍ ଆସୁଛି।
ହଁ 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 ହଁ
ଆମେ ଶୁଣୁନ୍, ଭୂତେରଟେ ଲଗେଇଛୁଁ, ଗନ୍ଟେ ଆଣିଛୁଁ, ଆର୍ ଯେନ୍ ପରିଶ୍ରମ କରୁଛୁଁ 2-3 ମାସ, ହେତ୍କି ଭିତରେ ଆମେ 2 ଲକ୍ଷ ପାଇଯାଉଛୁ।
ହଁ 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 ପହଲା ବର୍ଷ ହେଲା କି ତାର କେତେ ବର୍ଷ ଠାନୁ ଆଜ୍ଞା ଆମ ଠିକ ଅମଲ?
ଆମଟା 6 ବରଷ ପରେ ଦେବା ଆଜ୍ଞା, 3-4 ବରଷ ପରିଶ୍ରମ ଅଛେ, 5 ବର୍ଷ କମ୍ ଦେବା, 6, 7, 8 ପୁରା ସଫିସିଏଣ୍ଟ ଆମେ ପାଇବି।
ହଁ। ଆଚ୍ଛା, ସେ ଆଡ଼ିକେ କେତେ ବର୍ଷ ଯାକ ରହିପାରବା ଆଜ୍ଞା?
ସାଢ଼େ ବହୁତ ମାନେ କହୁଛନ୍ ତ ମିନିମମ୍ 20-25 ବରଷ ଆମ୍ ଦେବେ ବୋଲୁଛନ୍, ଯେନ୍ଟା ହାଇବ୍ରିଡ୍ ଆମ୍ରପଲ୍ଲୀ ନୀଲମ ଦଶରୀ ଯେତ୍କି ଅଛେ 20-25 ବରଷ ତକ ଦେବା, ସେନୁ ସେନକେ କମବା ବୋଲୁଛନ୍ ଅଫିସ୍ ବାଲେ, ଆମର ହର୍ଟିକଲଚର୍ ବାଲେ।
ହଁ। ଆଚ୍ଛା। ବୋଇଲେ ଏଇଟା ଗୋଟେ ସେ ଫିକ୍ସ ଡିପୋଜିଟ୍ ବାଗିର ବୋଲୁନ୍।
ପୁରା ଲଗାଲେ 20-25 ବରଷ ଆମ୍ ଖାଇବି, ବହୁତ ପରିଶ୍ରମ ଆଜ୍ଞା।
ଆଚ୍ଛା, ବି ହଉ, କିଛି ସମୟ ଦେଲେ ଆଜ୍ଞା ଆମର ସାଙ୍ଗେ ଆମ୍ ଚାଷ ବାବଦରେ ଦୁଃଖର ସୁଖ ରହିଲେ।
ହଁ
ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ହଁ ହଁ, ଜୁହାର ଜୁହାର।